ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ମାଷ୍ଟର ଜ୍ଞାନର ସାଗର ଅଟେ। ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ମଧ୍ୟରେ, ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୁଁ ଏକ ଦିବ୍ୟ ଚୈତନ୍ୟ ତାରକା ଅଟେ। ଏହି ଶରୀର ମୋର ସାଧନ ଅଟେ, ଯାହାଦ୍ୱାରା ମୁଁ ନିଜର ପୁରୁଷାର୍ଥ କରିପାରୁଛି। କେତେ ମୂଲ୍ୟବାନ ଏହି ଶରୀର। ମୁଁ ଦେଖିପାରୁଛି ଜଗତରେ ଏବେ ଅମା ଅନ୍ଧକାର, ଅଜ୍ଞାନର ଗଭୀର ରାତ୍ରି। ସମସ୍ତେ ନିଜକୁ ଦେହ ଅନୁଭବ କରୁଛନ୍ତି, କିନ୍ତୁ ଦେହକୁ ଚଲାଉଥିବା ଆତ୍ମା ଜ୍ଞାନ କାହା ପାଖରେ ନାହିଁ। ଏହା ହିଁ ତ ମୂଳ କାରଣ ଦୁଃଖ, ଅଶାନ୍ତି, ଯନ୍ତ୍ରଣା ବଢ଼ିବାର। ମୋତେ ସମସ୍ତଙ୍କୁ ଆତ୍ମାର ପରିଚୟ ଦେବାର ଅଛି, ପରମାତ୍ମାଙ୍କର ପରିଚୟ ଦେବାର ଅଛି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ପରିଚୟ ଦେବାର ଅଛି। ମୁଁ କେତେ ଭାଗ୍ୟବାନ ଆତ୍ମା, ସ୍ୱୟଂ ପରମ ପିତା ପରମାତ୍ମାଙ୍କ ଠାରୁ ଜ୍ଞାନର ତୃତୀୟ ନେତ୍ର ପ୍ରାପ୍ତ କରିଛି, ଯାହାଦ୍ୱାରା ଏବେ ମୁଁ ସବୁକିଛି ଦର୍ଶନ କରିପାରୁଛି। ଏ ଜୀବନର ରହସ୍ୟ, ଏ ଜଗତର ରହସ୍ୟ। ହେ ପରମ ପିତା ପରମାତ୍ମା, ମୋର ପ୍ରାଣେଶ୍ୱର ଶିବ ବାବା, ଆପଣ ତ ଜ୍ଞାନର ସାଗର ଅଟନ୍ତି, ଅକଳନୀୟ ଜ୍ଞାନର ବର୍ଷା କରୁଛନ୍ତି। ମୁଁ ବି ଆପଣଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେଉଛି। ମୋତେ ବି ଆପଣଙ୍କ ଭଳି ଜଗତରେ ବ୍ୟାପିଥିବା ଅଜ୍ଞାନର ତମସ୍ୟାକୁ ଦୂର କରିବାର ଅଛି। ଏବେ ମୋ ଆତ୍ମା ଏହି ସ୍ଥୂଳ ଶରୀର ଭିତରେ ନିର୍ମିତ ହୋଇଥିବା ଏକ ଅତି ସୂକ୍ଷ୍ମ ପ୍ରକାଶମୟ ଅନ୍ତବାହକ ଶରୀରକୁ ନେଇ ମୁଁ ଉପରକୁ ଉପରକୁ ଉଡ଼ିଯାଉଛି। ଭୌତିକ ଜଗତକୁ ଅତିକ୍ରମ କରିଯାଉଛି। ଏହି ସବୁଜ ପୃଥିବୀ ବହୁତ ଦୂରରେ ରହିଯାଇଛି। ଏବେ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ, ସୂକ୍ଷ୍ମ ବତନରେ। ସୂକ୍ଷ୍ମ ବତନ, ଶ୍ୱେତ ପ୍ରକାଶର ଝଲମଲ ଦୁନିଆ। ଫରିସ୍ତା ରୂପରେ ସମସ୍ତେ ଆତଯାତ ହେଉଛନ୍ତି ଏବଂ ତାଙ୍କ ମଧ୍ୟରେ ମୋ ସମ୍ମୁଖରେ ଫରିସ୍ତା ସମ୍ରାଟ ବାପଦାଦା ବ୍ରହ୍ମା ବାବାଙ୍କ କପାଳରେ ଚମକୁଛନ୍ତି ଶିବ ବାବା ଫରିସ୍ତା ରୂପରେ, ଅତି ସୂକ୍ଷ୍ମ ଜ୍ୟୋତିର୍ମୟ ପ୍ରକାଶ ରୂପରେ ମୋ ସମ୍ମୁଖରେ। ବେନି ହସ୍ତ ପ୍ରସାରୀ ମୋତେ ଆଲିଙ୍ଗନ କରୁଛନ୍ତି। ମୁଁ ବାପଦାଦାଙ୍କର କୋଳରେ ନିଜକୁ ଏକଦମ ସମାହିତ କରିଦେଉଛି। ବାପଦାଦା ମୋତେ ଅତି ଶକ୍ତିଶାଳୀ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି। ମୋର ସମଗ୍ର ଚେତନା ସହିତ ସର୍ବାଙ୍ଗରେ ଦିବ୍ୟ ପବିତ୍ର ଶକ୍ତିର ପ୍ରକମ୍ପନ ଖେଳିଯାଉଛି। ମୁଁ ପବିତ୍ର ହୋଇଯାଉଛି, ମାଷ୍ଟର ଜ୍ଞାନର ସାଗର ହୋଇଯାଇଛି। ବାପଦାଦା ଅତି ସ୍ନେହରେ ମୋତେ ବରଦାନର ଆଶୀର୍ବାଦ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଜ୍ଞାନ ରୂପକ ଶ୍ରେଷ୍ଠ ସମ୍ପତ୍ତିକୁ ମହାଦାନୀ ହୋଇ ଦାନ କରୁଥିବା ମାଷ୍ଟର ଜ୍ଞାନର ସାଗର ଭବ।
ମୋର ପ୍ରିୟ ସନ୍ତାନ, ବାବା ଯେମିତି ଜ୍ଞାନର ସାଗର ଅଟନ୍ତି, ସେହିପରି ତୁମେ ମାଷ୍ଟର ଜ୍ଞାନର ସାଗର ହୋଇଯାଅ। ସମଗ୍ର ଜଗତକୁ ଜ୍ଞାନର ଦାନ ଦେଇ ଚାଲ। ଅନୁଭବ କର ତୁମ ପାଖରେ କେତେ ଶ୍ରେଷ୍ଠ ଜ୍ଞାନର ସମ୍ପତ୍ତି ରହିଛି। ସେହି ସମ୍ପତ୍ତିରେ ଅନ୍ୟମାନଙ୍କର ବୁଦ୍ଧିର ଝୁଲାକୁ ଭରିଦିଅ। ତୁମେ ମହାଦାନୀ ଅଟ। ତୁମେ ଯେତିକି ଯେତିକି ଜ୍ଞାନର ସମ୍ପତ୍ତି ଦାନ କରି ଚାଲିବ, ତୁମେ ସେତିକି ସେତିକି ଆହୁରି ଭରପୁର ହୋଇଯିବ। ପ୍ରିୟ ସନ୍ତାନ, ଯୋଗର ଯାତ୍ରାରେ ରୁହ, ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ଏବେ ମୁଁ ପୁନଶ୍ଚ ଫେରି ଆସିଛି ମୋର ଶରୀର ଭିତରକୁ। ଅନୁଭବ କରୁଛି ବାପଦାଦାଙ୍କର ବରଦାନର ବର୍ଷା ମୋ ଉପରେ ହେଉଛି। ମୁଁ ପ୍ରକୃତରେ ମାଷ୍ଟର ଜ୍ଞାନର ସାଗର ଅଟେ। ସମଗ୍ର ଜଗତକୁ ମୋଠାରୁ ଜ୍ଞାନର ବାରିଧାରା ବିଚ୍ଛୁରିତ ହେଉଛି। ଜ୍ଞାନ, ଗୁଣ ଏବଂ ଶକ୍ତିର ପ୍ରକମ୍ପନ ପରିବେଶରେ ଦୂରରୁ ଦୂରକୁ ପରିବ୍ୟାପ୍ତ ହୋଇଯାଉଛି। ଜଗତରୁ ଅଜ୍ଞାନର ଅମା ଅନ୍ଧକାର ଦୂର ହୋଇଯାଇଛି। ଜ୍ଞାନର ଅତି ସୁନ୍ଦର ପ୍ରକାଶିତ ଦୁନିଆ ଅବତରଣ କରିଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଅତି ପବିତ୍ର ଦୁନିଆ ଧରିତ୍ରୀ ବକ୍ଷରେ ଆବିର୍ଭାବ ହୋଇଛି। ମୁଁ ମାଷ୍ଟର ଜ୍ଞାନର ସାଗର ଅଟେ। ଓମ୍ ଶାନ୍ତି।